ପ୍ଲସ୍ ଖବର ହିଁ।
ହଁ ଭାଇ।
ଓଡ଼ାପଡ଼ାରେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଓ ମାସ୍କ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳୁ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଦ୍ୱାରା ଆଜି ଗୁଡ଼ିଆକାଟିଣୀ ହିନ୍ଦୋଳ ରାସ୍ତାରେ ବଦାଳୁ ଶାଳରଗୋଡ଼ି ମନ୍ଦିର ଛକଠାରେ ସମସ୍ତ ଡ୍ରାଇଭରମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ବିଷୟରେ ବୁଝାଇଥିଲେ। ଯେମିତିକି ମଦପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଲାଉଥିବା ବେଳେ ନିୟମିତ ସିଟି ବେଲ୍ଟ ପିନ୍ଧିବା ଏବଂ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇବାକୁ ମଧ୍ୟ ବାରଣ କରିଥିଲେ ଏବଂ ମାସ୍କ ବଣ୍ଟନ ମଧ୍ୟ କରିଥିଲେ।
ଏହି ନିୟମ ପାଳନ
ଏହିଭଳି କାର୍ଯ୍ୟକ୍ରମକୁ ଦେଖି ଜନସାଧାରଣରେ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚାଳନା କରିବେ ବୋଲି ଆମେ ସମସ୍ତ ଭାଇଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଆଜି।
ଓଡ଼ିଶା ପ୍ଲସ୍ ଖବର ହିଁ।